ତେରେସିଙ୍ଗାଠାରେ ମା ପାଟଖଣ୍ଡାଙ୍କ ବଳିଯାତ୍ରା ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଐତିହାସିକ ଗ୍ରାମ ତେରେସିଙ୍ଗାଠାରେ ମା ପାଟଖଣ୍ଡାଙ୍କ ବଳିଯାତ୍ରା ଗୁରୁବାର ସମ୍ପନ୍ନ ହୋଇଯାଇଛି। ଏହି ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କର ମାନସିକ ପୂରଣ ହୋଇଥିବାରୁ ଏଠାରେ ବୋଦା କୁକୁଡ଼ା ବଳି ପଡ଼ିଥାନ୍ତି। ଏହି ଯାତ୍ରା ତେରେସିଙ୍ଗା ସ୍କୁଲ ପଡ଼ିଆର ପୂର୍ବ ପାର୍ଶ୍ୱରେ ତେରେସିଙ୍ଗା ଓ ଅପର ଦକ୍ଷିଣ ପାର୍ଶ୍ୱରେ ବେଲପଡ଼ାର ଯାତ୍ରା ହୋଇଥାଏ। ତେରେସିଙ୍ଗା ଯାତ୍ରା ଖଳା ପଡ଼ିଆ ଓ ବେଲପଡ଼ା ଯାତ୍ରା ଖଳାରେ ଶହ ଶହ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ବିଭିନ୍ନ ସମ୍ପ୍ରଦାୟର ଭକ୍ତଙ୍କର ସମାଗମ ହୋଇଥାଏ। ଯାତ୍ରାର 8 ଦିନ ପୂର୍ବରୁ ଗୁଡ଼ି ପ୍ରବେଶ ହୋଇ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ପୂଜା ହୋଇଥାଏ। ଏହି ଯାତ୍ରାକୁ ନେଇ ଲୋକଙ୍କ ଆଜି ବି ବିଶ୍ୱାସ ରହିଆସିଛି ଯେ ଯାତ୍ରାର ପୂର୍ବ ରାତ୍ରି ପୂଜା ସ୍ଥାନରେ ଗୋରସ ରଖି ଦିଆଯାଇଥାଏ ଓ ସେହି ଗୋରସକୁ ରାତ୍ରିରେ ବାଘ ଆସି ପିଇ ଯାଉଥିବା କୁହାଯାଏ। ତେରେସିଂହା ଯାତ୍ରାର ମୁଖ୍ୟ ପୂଜକ ଦାମୋଦର ନାୟକ, ବରୁଆ ବିବେକାନନ୍ଦ ନାୟକ ଓ ମୀନକେତନ ନାୟକ, ଛତ୍ରିଆ ଗୋପାଳ ନାୟକ, ଯାତ୍ରା କମିଟି ସଭାପତି ରୁଦ୍ର ଭୋଇ, ସମ୍ପାଦକ ସୁବିନ୍ଦ୍ର ରଣା, ଗଙ୍ଗାରାମ ନାୟକ, ଧର୍ମ ରଣା, ଦୈତାରୀ ନାୟକ, ଜଗବନ୍ଧୁ ଭୋଇ, ଗୋପାଳ ବାଗ ପ୍ରମୁଖ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ବେଲପଡ଼ା ଯାତ୍ରା କମିଟି ପକ୍ଷରୁ ନୀଳମଣି ଗହିର, ଦାମ ଭୋଇ, ବିଶ୍ୱମ୍ବର ଭୋଇ, ବରୁଆ ଅର୍ଜୁନ ନାୟକ, ପୂଜକ ପାଦୁକା ନାୟକ, ଗୁରୁ ନାୟକ, ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ସୁଶାନ୍ତ ମଲ୍ଲିକ, କିଶୋର ଚନ୍ଦ୍ର ନାୟକ, ଯୁଗଲ କିଶୋର ନାୟକ, ଅନିରୁଦ୍ଧ ନାୟକ, ଶତାଧିକ ଶ୍ରଦ୍ଧାଳୁ ସହଯୋଗ କରିଥିଲେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ପାଟଖଣ୍ଡା ଯାତ୍ରା ସମ୍ପନ୍ନ ହୋଇଥିଲା।
ନୀଳମଣି ଗହିର। ବେଲପଡ଼ାର। ଆଉ ମୁଁ ଏଇ ମା ପାଟଖଣ୍ଡା ଦେବୀଙ୍କର ଜଣେ ବାର ଦେହଳିଆ ଭକ୍ତ। ଆଜି ପୂଜା ଚାଲିଛେ। ଆଉ ଦେଖନ୍, ପ୍ରତ୍ୟେକ ବର୍ଷ ମାଙ୍କର ପାଖେ ଯେତେ ଭକ୍ତମାନେ ସବୁ ଆସୁଛନ୍, ଅନେକ ମନସ୍କାମନା ନେଇକରି ଆସୁଛନ୍। ସେମାନଙ୍କର ମନସ୍କାମନା ଯେତେବେଳେ ପୂର୍ଣ୍ଣ କରୁଛେ ମା, ସେତେବେଳେ ଆର ବର୍ଷକେ ସେମାନେ ଆଉ ଅନେକ ତାଙ୍କର କିଏ ବିଭିନ୍ନ ପ୍ରକାର ସାମଗ୍ରୀ ମାକେ ଯିଏ ଯାହା ମନସ୍କାମନା କରିଥିଲା ଧରିକିରି ଆସୁଛେ, ଯାହାଫଳରେ ମାଙ୍କର ଯାତ୍ରା ପର୍ବଟା ପ୍ରତ୍ୟେକ ବର୍ଷ ବର୍ଷକେ ବର୍ଷ ଆହୁରି ଆହୁରି ବଢ଼ି ବଢ଼ି ଚାଲିଛି। ଯାତ୍ରାଟା କୈବର୍ତ୍ତ ସମ୍ପ୍ରଦାୟର ବୋଲିକିରି ଆମେ ଭାବୁଛୁ। ତଥାପି ଏଇଟା ହେଉଛି ମା ବନସ୍ପତି ବନଦୁର୍ଗା। ସେ କେବଳ ଯେ କୈବର୍ତ୍ତ ସମାଜର ନାହିଁ, ସେ ଯଦିଓ କୈବର୍ତ୍ତ ଭାଇମାନେ ତାଙ୍କର ଇଷ୍ଟ ଦେବୀ ବୋଲିକରି ମାନି ନେଇଛନ୍, ତଥାପି ଇ ମାଙ୍କର ପର୍ବ ଇ ଯାତ୍ରାରେ ବାର ଦେହଲିଆ, ବାର ଘରେ ସାତ ଭାଇ ସନ୍ତାନ ଏତ୍କି କାହିଁକି ଇ ସଚରାଚର ଜଗତର ସବୁ ନର ନାରୀ ଆସିକରି ତାଙ୍କର ପାଖେ ନିଜର ମନସ୍କାମନାକେ ଦାବି ରଖିକରି ପୂର୍ଣ୍ଣ ହେଉଛେ ଏବଂ ସେମାନେ ସେ ସବୁ ଫଳ ପାଉଛନ୍। ଆର୍ 150 ବର୍ଷ ହେବା ଇ ପରମ୍ପରା ଚାଲି ଆସିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।